ଆଜି ଜ୍ୟାମିତିର ଚତୁର୍ଥ ଅଧ୍ୟାୟ ଅଙ୍କନ ପଢ଼ିବା। ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ତ୍ରିଭୁଜ କେମିତି ଅଙ୍କନ କରିବା ଶିଖିବା। ଆମେ ଜାଣିଛନ୍ତି, ଗୋଟେ ତ୍ରିଭୁଜ ଧରାଯାଉ ABC ତ୍ରିଭୁଜଟି ଆମେ ନେଲେ। ଏଇ ABC ତ୍ରିଭୁଜରେ ଏ କୋଣ, ବି କୋଣ, ସି କୋଣର ମାପ ଆଉ ଏ ବି ବାହୁ, ବି ସି ବାହୁ, ଏ ସି ବାହୁମାନଙ୍କର ମାପ, ଏମିତି ଛଅଟି ମାପ ଆମର ଦରକାର ହେଉଛି। ଛଅଟି ମାପ ଭିନ୍ନ। ଆମେ ଯଦି ଯେକୌଣସି ତିନିଟି ମାପ ଆମକୁ ଯଦି ଜ୍ଞାତ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ତ୍ରିଭୁଜଟିକୁ ଅଙ୍କନ କରିପାରିବା। ଏଥିରେ ଦିଟା ବାହୁ ଗୋଟେ କୋଣ ହଉ କିମ୍ବା ତିନିଟି ବାହୁ ହଉ ତିନିଟା କୋଣ ହଉ ବା ଦିଟା କୋଣ ଗୋଟେ ବାହୁ ହଉ, ଯେକୌଣସି ତିନିଟା ମାପ ଯଦି ଆମକୁ ଦତ୍ତ ଅଛି, ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ବର୍ତ୍ତମାନ ଦେଖିବା, ତିନିଟା ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ଆମେ କେମିତି ତ୍ରିଭୁଜ ଅଙ୍କନ କରିବା। ABC ଏଇ ତ୍ରିଭୁଜରେ ଏ ବାହୁ ଦେଇଛି 7 ସେମି। ଏ ବାହୁ ଅର୍ଥ ବି ସି ବାହୁ, ତାକୁ ଏ କୋଣର ସମ୍ମୁଖୀନ ବାହୁ ହେତୁ ତାକୁ ସ୍ମଲ୍ ଏରେ ଆମେ ସୂଚିତ କରୁଛନ୍ତି। ଏ 7 ସେମି। ସେମିତି ବି କୋଣର ସମ୍ମୁଖୀନ ବାହୁ ଏ ସି, ବି 6 ସେମି। ଏ ବି ବାହୁ ସି କୋଣର ସମ୍ମୁଖୀନ ବାହୁ ଅଛି, ଛୋଟ ସି ବା ସ୍ମଲ୍ ସି, ତାକୁ ଆମେ 5 cm ବା 5 ସେମି ଆମେ ନେଉଛନ୍ତି। ଏଇ ତ୍ରିଭୁଜଟିକୁ ଅଙ୍କନ କରିବା। ଏଥିପାଇଁ ଆମେ କ'ଣ କରିବା ନା, ସେ ଅଙ୍କନର ଷ୍ଟେପ୍ ବା ସୋପାନ ଗୁଡ଼ିକ ମୁଁ କହୁଛି। ପ୍ରଥମେ ଆମେ ଯେକୌଣସି ଏକ ଗାର ନେବା, ଯେକୌଣସି ରେଖାଖଣ୍ଡ ଗୋଟେ ଆଙ୍କିଲେ ସେଠି ଗୋଟିଏ ବିନ୍ଦୁ ଆମେ ବି ବିନ୍ଦୁ ବୋଲି ଦେବା। ବିଶ୍ଳେଷଣ ଚିତ୍ରଟି ଆମେ କରିଛନ୍ତି। ବି ବିନ୍ଦୁ, ବି ସି ବା ଏ ବାହୁ ଆମେ 7 ସେମି ନେବା। ତେଣୁ ବର୍ତ୍ତମାନ ମୁଁ 7 ସେମି ଅଙ୍କନ କରୁଛି, ମାପୁଛି ସ୍କେଲ, କମ୍ପାସ, ପେନସିଲ ମାଧ୍ୟମରେ। ଏଇ 7 ସେମି ହେଲା, 0ରୁ 7 ପର୍ଯ୍ୟନ୍ତ ନେଲେ 7 ସେମି। ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରିକି ମୁଁ 7 ସେମି କାଟିଲି, ଯେଉଁ ବିନ୍ଦୁଟି ଆମେ ସି ବିନ୍ଦୁ ନାଁ ଦେବା। ଏବେ ଏ ବି ବାହୁ 5 ସେମି ଅଛି, ଆମେ 5 ସେମି ମାପ ନେବା। ଦେଖ, ମୁଁ ଏଠି 5 ସେମି ନେଲି। ଏଇ 5 ସେମିକୁ ବି ବିନ୍ଦୁ ଉପରେ ରଖି ବି କୁ କେନ୍ଦ୍ର କରିକି 5 ସେମି ଆମେ ଯେକୌଣସି ଗୋଟେ ପଟରେ କାଟିଲେ, ଗୋଟେ ଛୋଟ ଚାପ ଆଙ୍କିଲେ 5 ସେମିର। ସେମିତି ଏ ସି ବାହୁର ଦୈର୍ଘ୍ୟ 6 ସେମି ଅଛି, ଆମେ 6 ସେମି ମାପ ନେବା। ଏଠି 6 ସେମି ମୁଁ ମାପ ନେଲି, 6 ସେମି। ଏଠି ସି ବିନ୍ଦୁକୁ କେନ୍ଦ୍ର କରିକି 6 ସେମି ଯୋଉ ପଟରେ ଆମେ ଚାପ ନେଇଥିଲେ ସେଇ ଚାପଟାକୁ ଆମେ କାଟିବା 6 ସେମି। ଆମେ ଏବେ ଗୋଟେ ବିନ୍ଦୁ ପାଇଲେ, ଯୋଉ ଛେଦ ବିନ୍ଦୁ, ଏଇ ବିନ୍ଦୁର ନାଁ ଏ ଦେଇଦେବା। ବର୍ତ୍ତମାନ ଆମେ ବି ଏ କୁ ଯୋଗ କରିବା। ଦେଖିବ, ଯୋଗ କଲାବେଳେ ପ୍ରଥମେ ବିନ୍ଦୁ ଗୁଡ଼ିକୁ ସ୍କେଲ ସହିତ ସମାନ କରିବ, ଯେମିତି ବିନ୍ଦୁ ଠିକ ରହେ, କାରଣ ଏପଟ ସେପଟ ହେଇଯିବାର ଆଶଙ୍କା ଅଛି। ସେମିତି ହେଲେ ଅଙ୍କନଟି ଭୁଲ ହେଇଯିବ। ମୁଁ ଏବେ ଏ ବି ଯୋଗ କଲି। ବର୍ତ୍ତମାନ ଏ ଆଉ ସି ବିନ୍ଦୁକୁ ମଧ୍ୟ ଯୋଗ କରୁଛି। ଏ ସି ଯୋଗ କରିଦେଲି। ବର୍ତ୍ତମାନ ଆମେ ABC ତ୍ରିଭୁଜ ପାଇଲେ। ଏଇ ତ୍ରିଭୁଜଟି ABC ତ୍ରିଭୁଜ, ଏଇଟା ଆମର ଆବଶ୍ୟକୀୟ ତ୍ରିଭୁଜ ହେଲା। ଏବେ ଆମେ ଯୋଉ ଅନୁଶୀଳନୀ 4A ଅଛି, ଅନୁଶୀଳନୀ 4A ର ଅଙ୍କନ ଗୁଡ଼ିକ କରିବା। ତଥାପି ମୁଁ ଆଉ ଗୋଟିଏ ଅଙ୍କନ କରୁଛି। 1 ନମ୍ବର ଅଛି, ABC ତ୍ରିଭୁଜ ଅଙ୍କନ କର, ଯହିଁରେ ଏ 7 ସେମି। ବିଶ୍ଳେଷଣ ଚିତ୍ରଟି କରୁଛି। ABC ତ୍ରିଭୁଜ, ଏଥିରେ ଏ ହେଉଛି 7 ସେମି, ଅର୍ଥ ବି ସି ବାହୁ 7 ସେମି, ବି 3.5, ଅର୍ଥାତ୍ ଏ ସି ବାହୁ 3.5, ସି 5 ସେମି, ଅର୍ଥ ଏ ବି ବାହୁ 5 ସେମି। ବର୍ତ୍ତମାନ ଆମେ ଚିତ୍ର ଅଙ୍କନ କରିବା। ଯେମିତି କହିଥିଲି ସେମିତି ଆମେ କରିବା। ପ୍ରଥମେ ଆମେ ବି ସି ବାହୁ ନେବା। ଗୋଟିଏ ଗାର ମୁଁ ମାରିଲି। ଯେକୌଣସି ଗୋଟେ ଜାଗାରେ ବି ବିନ୍ଦୁ ମୁଁ ଦେଲି। ଏଇ ବି ବିନ୍ଦୁକୁ କେନ୍ଦ୍ର କରିକି ଆମେ ବି ସି 7 ସେମି କାଟିବା। ହେଲା, ଦେଖ, ଏଠି ହେଲା 7 ସେମି। ମୁଁ ବର୍ତ୍ତମାନ ବି କୁ କେନ୍ଦ୍ର କରିକି 7 ସେମି କାଟିଦେଲି। ଯୋଉ ବିନ୍ଦୁଟି ପାଇଲେ, ଏଟାକୁ ଆମେ ସି ନାଁ ଦେଲେ। ବର୍ତ୍ତମାନ କ'ଣ କରିବା ନା, ଇଏ ବି 5 ସେମି ନବା। ଇଏ ବି 5 ସେମି। ବର୍ତ୍ତମାନ ବି କୁ କେନ୍ଦ୍ର କରିକି ମୁଁ ଗୋଟେ ଚାପ କାଟିଲି 5 ସେମିର। ସେମିତି ସି କୁ କେନ୍ଦ୍ର କରିକି 3.5। ଏଠି ଦେଖ, 3, ଏଠି ହେଲା 3.5, ମାନେ ମଝିରେ ଯୋଉ ବଡ଼ ଗାରଟି ଅଛି ସେଇଟା 5। ଆମେ ଗଣି ଗଣି ଚାଲି ଆସିବା, 1, 2, 3, 4, 5 ହେଉଛି ଠିକ ସେଠି 3.5। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରିକି ଆମେ 3.5 କାଟିଲେ। ବର୍ତ୍ତମାନ ଦେଖ, ଚାପଟି ମୋର ଛୋଟ ହେଇଯାଇଛି ବୋଲି ପାଇଲା ନାହିଁ। ବର୍ତ୍ତମାନ ସେ ଚାପଟିକୁ ଠିକ ସେଇଆ ନେଇକି ଆଉ ଟିକେ ବଡ଼ କରିବା। ବଡ଼ କଲେ ତାହା ଛେଦ କଲା। ବର୍ତ୍ତମାନ ଯୋଉ ବିନ୍ଦୁଟି ଆମେ ପାଇଲେ, ସେ ବିନ୍ଦୁଟିକି ଏ ଦବା। ବର୍ତ୍ତମାନ ଏ ବି ଯୋଗ କରିବା ଆଉ ଏ ସି କୁ ମଧ୍ୟ ଯୋଗ କରିବା। ବର୍ତ୍ତମାନ ଆମେ ଏ ବି ସି ତ୍ରିଭୁଜଟି ଆମର ଆବଶ୍ୟକ ତ୍ରିଭୁଜ ହେଲା, ଯାହାର ମାପ ଏଠି 7 ସେମି ଆମେ ନେଇଛନ୍ତି, ଏଟା 3.5 ସେମି ଆଉ ଏଇଟା ନେଇଛନ୍ତି ଖାଲି 5 ସେମି। ଏବେ ଆମେ ଏଟାକୁ ଭଲ ଭାବରେ ବୁଝିଲେ। ଆଉ ଅନୁଶୀଳନୀ 4 ଏର ଯୋଉ ଅଙ୍କନ ଗୁଡ଼ିକ ଅଛି, 6 ନମ୍ବର ପର୍ଯ୍ୟନ୍ତ ଅଛି, ତାକୁ ଆମେ ଗୋଟି ଗୋଟି କରି ଅଭ୍ୟାସ କରିବା। ଧନ୍ୟବାଦ।